ଟିକେ ନେଇକି ଆସନ୍ତୁ ନା।
ଶେଷରେ ଚିକି ହାରିଲା ଆଉ ରୋହିର ବାଜି ଜିତିଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ପାଇବେ ଯେ ଚିକି ତାଙ୍କ ଛୁଆକୁ ଜନ୍ମ ଦେଇଥିବେ, ମାନେ କୁନି ଅଗସ୍ତିକୁ ଚିକି ଜନ୍ମ ଦେଇଥିବେ। ତାପରେ ଚିକିର ହୋସ୍ ଆସିବ। ଚିକି ତାଙ୍କ ପିଲାକୁ ଦେଖିବେ ଆଉ ଗେଲ କରିବେ। ତାପରେ ଗେଲ କରୁ କରୁ ଚିକିର ପୁଣି ଥରେ ହୋସ୍ ଚାଲିଯିବ। ଠିକ୍ ସେତିକି ବେଳେ ରୁହି ଆସିଯିବେ। ତାଙ୍କ ଛୁଆଟି ଦୋଳିରେ ଶୋଇଥିବ। ରୁହି କ'ଣ କରିବ? ସେ ଦୋଳିରୁ ତାଙ୍କ ଛୁଆକୁ ନେଇଯିବେ। ତାପରେ ଘର ପରିବାର ସମସ୍ତେ ଆସିବେ। ତାପରେ ଚିକିଙ୍କର ହୋସ୍ ଆସିବ। ଚିକି ଉଠିକିରି ବସିବେ ଆଉ କହିବେ ଡକ୍ଟରଙ୍କୁ, ଡକ୍ଟର, ଏବେ ଆମ ଛୁଆକୁ ଟିକେ ନେଇକି ଆସନ୍ତୁ। ତାପରେ ରାମ କହିବେ, ଚିକି, ଆମ ଛୁଆ ଆଉ ଦୁନିଆରେ ନାହିଁ, ସେ ସବୁଦିନ ପାଇଁ ଚାଲିଯାଇଛି। ତାପରେ ଚିକି ଆଶ୍ଚର୍ଯ୍ୟ ହୋଇଯିବେ। ଚିକି କହିବେ, ନା, ଏସବୁ କେବେ ବି ହୋଇପାରିବ ନାହିଁ। ସେଇପଟେ ରୋହି ଚିକିର ଛୁଆକୁ ଧରିକିରି କହୁଥିବେ ଯେ ଏବେ ଚିକି ତୁ ହାରିଲୁ ଆଉ ମୁଁ ଜିତିଲି। ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ ଏ କାହାଣୀରେ କ'ଣ ହେବ ଜାଣିବା ପାଇଁ ହେଲେ ଆଜି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ, ଏବେ କେବଳ ତରଙ୍ଗ ଟିଭିରେ।